ନମସ୍କାର, ବିଇ ନ୍ୟୁଜ୍ର ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା କଟକ ଜିଲ୍ଲା ଖବର। ସିଡିଏ ଫେଜ୍ 2ରେ ଅଗ୍ନିକାଣ୍ଡ ଘଟି 12 ପରିବାର ଏବେ ବାସହରା। ମଙ୍ଗଳବାର ମଧ୍ୟରାତ୍ରିରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ସିଡିଏ ଫେଜ୍ 2 ଅନ୍ତର୍ଗତ ସେକ୍ଟର 10ରେ 12ରୁ ଅଧିକ ଘରେ ନିଆଁ ଲାଗିଯାଇଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚିବା ବିଳମ୍ବ ହେବାରୁ ବହୁ ଘର ପୋଡ଼ି ନଷ୍ଟ ହୋଇଯାଇଛି। ତେଣୁ ସ୍ଥାନୀୟ ବାସିନ୍ଦାମାନେ ନିଆଁ ଲିଭେଇବା କାର୍ଯ୍ୟ କରିବାରୁ ନିଆଁକୁ ଆୟତ୍ତ କରାଯାଇଥିଲା। ସୂଚନା ଅନୁସାରେ ମଧ୍ୟରାତ୍ରରେ ହଠାତ୍ ନିଆଁ ଲାଗିଯିବାରୁ ସ୍ଥାନୀୟ ଅଞ୍ଚଳରେ ହଲଚଲ ସୃଷ୍ଟି ହୋଇଥିଲା। ଅଗ୍ନିକାଣ୍ଡ ଫଳରେ ଗୋଟିଏ ପରେ ଗୋଟିଏ ଘରେ ନିଆଁ ଲାଗିଯାଇଥିଲା। ନିଆଁରେ 12ରୁ ଅଧିକ ଘର ପୋଡ଼ି ଭସ୍ମୀଭୂତ ହୋଇଯାଇଛି। ପାଖାପାଖି 3ରୁ 4 ଲକ୍ଷ ଟଙ୍କାର ଆସବାବପତ୍ର ଜଳିଯାଇଛି। ଏହି ଶ୍ରମିକ ଶ୍ରେଣୀର ଲୋକମାନଙ୍କର ନିଜର ପିନ୍ଧିଥିବା କପଡ଼ା ଛଡ଼ା ସର୍ବସ୍ୱ ଜଳିଯାଇଛି। ଏଭଳିକି ପାଖରେ ନା ମୋବାଇଲ ଅଛି ନା ଅଛି ଗାଡ଼ି। ଅଗ୍ନିକାଣ୍ଡ ଫଳରେ କେହି ମୃତାହତ ହୋଇନଥିବା ବେଳେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।